ସେମାନେ ହେଲେ କ୍ରିକେଟ୍‌ର ଷ୍ଟାର ପ୍ଲେୟାର, କିନ୍ତୁ ଛନ୍ଦି ହୋଇଛନ୍ତି ବିବାଦରେ। ସାମିଲ ଅଛନ୍ତି ଏଇ ଭାରତୀୟ କ୍ରିକେଟର। ଦର୍ଶକ ବନ୍ଧୁ, କ୍ରିକେଟକୁ ନେଇ ତ ଅନେକ ପ୍ରକାର ଇତିହାସ ରହିଛି। କିଏ ଭଲ ରେକର୍ଡ କରି ନାଁ କମାଇଛି ତ ଆଉ କିଏ ଛନ୍ଦି ହୋଇଛନ୍ତି ବିବାଦରେ। ହୁଏତ ସମସ୍ତେ ବିଷୟରେ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି କ୍ରିକେଟରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଖାଲି ଖେଳ ନୁହେଁ, ଖେଳକୁ ବାଦ ଦେଲେ ଅନ୍ୟ କିଛି କାରଣ ପାଇଁ ମଧ୍ୟ ଦିନେ ବିବାଦରେ ଛନ୍ଦି ହୋଇ ରହିଥିଲେ। ଏହା ଆପଣଙ୍କୁ ଚକିତ କରୁଥାଇପାରେ, କିନ୍ତୁ ଏହା ମିଛ ନୁହେଁ। ଦର୍ଶକ ବନ୍ଧୁ, କ୍ରିଜ୍ରେ ଛକା ଚୌକା ବର୍ଷା କରୁଥିବା ବ୍ୟାଟରଙ୍କ ବିରୁଦ୍ଧରେ ରହିଛି ମାମଲା। ଏମିତି କିଛି କ୍ରିକେଟର ରହିଛନ୍ତି ଯେଉଁମାନଙ୍କ ନାଁରେ ଅଛି ମାମଲା। ଭାରତୀୟ ଖେଳାଳି ମଧ୍ୟ ରହିଛନ୍ତି ଏଥିରେ ସାମିଲ। ପ୍ରକୃତରେ କହିବାକୁ ଗଲେ କ୍ରିକେଟ ଆଉ ବିବାଦ ମଧ୍ୟରେ ରହିଛି ବହୁ ପୁରୁଣା ସମ୍ପର୍କ। ତେଣିକି ସେ ଯାହା ବି ହେଉନା କାହିଁକି, ଆପଣ କହିପାରିବେ କି କେତେବେଳେ ମ୍ୟାଚ୍ ଫିକ୍ସିଂ କଥା ହେଉ କିମ୍ବା ଅନ୍ୟ କିଛି ମାମଲା, ଏ ମାମଲାରେ ଛନ୍ଦି ହୋଇଯାଆନ୍ତି ଷ୍ଟାର ପ୍ଲେୟାର। ସୂଚୀର ପ୍ରଥମରେ ଆସିବେ ସେମିତି ଜଣେ ଷ୍ଟାର ପ୍ଲେୟାର, ଯିଏ ପାକିସ୍ତାନର ହେଉଛନ୍ତି ପୂର୍ବତନ କ୍ରିକେଟର, ଆଉ ସେ ହେଲେ ମୋଇନ ଖାନ। ଜଣେ ଦମଦାର ବୋଲର ସେ ଥିଲେ, ହେଲେ ଯାଇସାରିଛନ୍ତି ଜେଲ୍। କାରଣ ନିଜ ସ୍ତ୍ରୀଙ୍କୁ ସେ ନିର୍ଯାତନା ଦେଉଥିଲେ। ଆଉ ସ୍ତ୍ରୀଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଅବଶ୍ୟ କିଛି ଦିନ ପରେ ତାଙ୍କୁ ବେଲ୍ ମିଳିଯାଇଥିଲା। ସେହିପରି ଦିନେ ଭାରତୀୟ ବୋଲିଂରେ ରାଜ କରୁଥିଲେ ଏ ଶ୍ରୀସନ୍ତ। ପଡ଼ିଆରେ ଦେଖାଉଥିଲେ ଆଗ୍ରେସିଭ୍ ଆଟିଟ୍ୟୁଡ୍, ଆଉ ବୋଲିଂ ବେଳେ ଲାଇନ୍ ଲେନ୍ଥ ମଧ୍ୟ ରହିଥିଲା ପୁରାପୁରି ଜବରଦସ୍ତ। କିନ୍ତୁ କ'ଣ ହେବ, ତାଙ୍କ ନାଁରେ ଲାଗିଥିଲା ଆଇପିଏଲ୍ ମ୍ୟାଚ୍ ଫିକ୍ସିଂର କଳା ଦାଗ। ଟଙ୍କା ଲୋଭ ତାଙ୍କ ପାଇଁ ସାଜିଲା କାଳ। ପରିଣାମ ସ୍ୱରୂପ ତାଙ୍କୁ ଗିରଫ କରିଥିଲା ପୋଲିସ, ଆଉ କ୍ରିକେଟ କ୍ୟାରିୟର ମଧ୍ୟ ତାଙ୍କର ହୋଇଯାଇଥିଲା ଫିନିଶ। ସେ ଆଇପିଏଲ୍ରେ ନିଜ ନାଁ ଦେଇଥିଲେ, କିନ୍ତୁ ତାଙ୍କୁ କିଣି ନଥିଲେ କୌଣସି ଟିମ୍। ସେପରି ଦକ୍ଷିଣ ଆଫ୍ରିକାର ଦମଦାର ବ୍ୟାଟର ଆଉ କିପର ହେଉଛନ୍ତି ହର୍ଷେଲ ଗିବ୍ସ। ଏକଦା ଦିଲ୍ଲୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସେ ଥିଲେ। 2000 ମସିହାରେ ଏକ ମ୍ୟାଚ୍ ଫିକ୍ସିଂରେ ଆସିଥିଲା ତାଙ୍କରି ନାଁ। ଆଉ ଏହି ମାମଲାରେ ମହମ୍ମଦ ଆଜାରୁଦ୍ଦିନ ଆଉ ଅଜୟ ଜାଡେଜାଙ୍କ ନାଁରେ ମଧ୍ୟ ମାମଲା କରିଥିଲା ପୋଲିସ। ତେବେ ଗିରଫ ଭୟରେ ସେତେବେଳେ ଭାରତ ଆସୁନଥିଲେ ଗିବ୍ସ। ଶେଷରେ ଆସିବେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସେ ଜଣେ ଜବରଦସ୍ତ ଅଧିନାୟକ ଆଉ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଭାରତକୁ ଦେଇଛନ୍ତି ଅନେକ ଐତିହାସିକ ବିଜୟ। ହେଲେ ତାଙ୍କର ପିଛା ଛାଡ଼ିନଥିଲା ବିବାଦ। ବଡ଼ ଅକଳରେ ସେ ଫସି ଯାଇଥିଲେ। ଏକ ମ୍ୟାଗାଜିନ୍ରେ ଭଗବାନ ବିଷ୍ଣୁଙ୍କ ଅବତାରରେ ସେ ଆସିଥିଲେ ନଜର। ଏହାକୁ ନେଇ କର୍ଣ୍ଣାଟକ କୋର୍ଟରେ ମାମଲା ଚାଲିଥିଲା, ଆଉ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଶେଷରେ ନିଜକୁ ବଞ୍ଚାଇବାକୁ ସୁପ୍ରିମକୋର୍ଟ ଯାଇଥିଲେ ମାହି, ଆଉ ସେଠାରୁ ତାଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।